ଶନିବାର ମଧ୍ୟାହ୍ନରୁ କେନ୍ଦ୍ରାପଡ଼ା ସହରର ମୋଟ 24ଟି ମଣ୍ଡପରେ ପୂଜା ପାଉଥିବା ବିଦ୍ୟାଦାତା ଗଣପତି ଦେବଙ୍କ ଭସାଣି ଶୋଭାଯାତ୍ରା କେନ୍ଦ୍ରାପଡ଼ା ଟାଉନରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡରୁ ବାହାରି ବିଭିନ୍ନ ବଜାର ପରିକ୍ରମା କରି ଗୋବରୀ ନଦୀରେ ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି। ଏହି ବିଶୃଙ୍ଖଳାକୁ ଆୟତ୍ତ କରିବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର କହିଛନ୍ତି।
ଆମର 24ଟା ମେଢ଼ ଅଛି। 24ଟା ମେଢ଼ ଭସାଣି ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରାହେଇଛି। ଏଠି ଆମର ପାଖାପାଖି 9 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, 7 ଜଣ ଇନ୍ସପେକ୍ଟର ରାଙ୍କ ଅଫିସର ଲାଗିଛନ୍ତି, 3 ଜଣ ଡିଏସ୍ପି ରାଙ୍କ ଅଫିସର ଲାଗିଛନ୍ତି, 2 ଜଣ ଆଡ଼ିସନାଲ୍ ଏସ୍ପି ଲାଗିଛନ୍ତି। ଆଉ ଟ୍ରାଫିକ୍ ପାଇଁ ପ୍ରପର ବ୍ୟବସ୍ଥା କରାଯାଇଛି।
ସାର୍, ଟାଇମିଂ କ'ଣ ରହୁଛି?
ଟାଇମିଂ ଆମେ ଚେଷ୍ଟା କରୁଛୁ 9ଟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବା ପାଇଁ ସାର୍।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।